ବିଜେଡିର ପ୍ରଶିକ୍ଷଣ ଶିବିର। ଯାଜପୁର ଧର୍ମଶାଳାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରତ୍ୟେକ ଜିଲ୍ଲାରେ ହେବ ଏହି ପ୍ରଶିକ୍ଷଣ ଶିବିର। ଯୁବ ଛାତ୍ରଙ୍କୁ ଦିଆଯିବ ସଂଗଠନର ଗୁରୁମନ୍ତ୍ର। ନୋଏଡାସ୍ଥିତ ସେକ୍ଟର 21ରେ ଅଘଟଣ, ଭୁଶୁଡ଼ିଲା ନିର୍ମାଣାଧୀନ କାନ୍ଥ। 4 ମୃତ, 9 ଆହତ, ମେଡିକାଲରେ ଭର୍ତ୍ତି ହେଲେ ଗୁରୁତର। ମେକ୍ସିକୋରେ ବଡ଼ ଧରଣର ଭୂମିକମ୍ପ, 7.5 ତୀବ୍ରତାର ଭୂକମ୍ପ, ସୁନାମି ଆଶଙ୍କା, ହାଇ ଆଲର୍ଟ ଜାରି। ରାଜ୍ୟରେ ଗତ 24 ଘଣ୍ଟାରେ 164 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 41 ଜଣ ସଂକ୍ରମିତ। ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20। ମଧ୍ୟକ୍ରମ ବ୍ୟାଟିଂ ଓ ଷଷ୍ଠ ବୋଲର ସମସ୍ୟା ଉପରେ ନଜର ରଖିବ ଭାରତ।